ସମସ୍ତଙ୍କୁ ଶୁଭକାମନା। ଆଜି ଅନ୍ୟ ଏକ କବିତା, ସ୍ୱରଚିତ କବିତା ଶ୍ରୀରାମ ନବମୀ କବିତାଟି ଶୁଣିବା। ପୁରୁଷ ଉତ୍ତମ ପ୍ରଭୁ ଯେ ଶ୍ରୀରାମ, ସୂର୍ଯ୍ୟବଂଶୀ ଅଧିପତି, ସମାଜ କଲ୍ୟାଣ ମର୍ତ୍ତେ ଆଗମନ ରଘୁବଂଶୀ ସୀତାପତି। ଅଯୋଧ୍ୟା ନଗର ରାଜା ଅଧୀଶ୍ୱର ଛତ୍ରପତି ଦଶରଥ, ବିହୁନେ ସନ୍ତାନ ସନ୍ତାପିତ ପ୍ରାଣ ଚିନ୍ତନେ ମନ ବ୍ୟଥିତ। ଉଦ୍ଦେଶ୍ୟ ଶିକାର ଶରଭେଦୀଶର ବଧେ ଶ୍ରବଣ କୁମାର, ଅନ୍ଧ ପିତା ତାର କୋପେ ଥର ଥର ଅଭିଶାପ ଭୟଙ୍କର। ଶୋକରେ ଅଧୀର ପ୍ରାଣ ଜୀବ ତୋର ଶାପ ହେଲା ଆଶୀର୍ବାଦ। ରାଜା ଦଶରଥ ପାଇଗଲେ ପଥ ବଶିଷ୍ଠ ପାଶେ ଆଶ୍ରିତ। ନେଇ ପରାମର୍ଶ ଗୁରୁଙ୍କ ଆଶିଷ ଋଷ୍ୟଶୃଙ୍ଗ ମୁନିବରେ, ପୁତ୍ରେଷ୍ଟି ଯଜ୍ଞରେ ଚରୁ ଯେ ବାହାରେ ଖାଏ ରାଣୀ ଆନନ୍ଦରେ। ଶୁକ୍ଳ ଚୈତ୍ର ମାସ ପବିତ୍ର ଦିବସ ପୁଣ୍ୟତିଥି ନବମୀର, ବସନ୍ତ ଋତୁରେ ଏଧରା ଧାମରେ ଜନ୍ମ ପ୍ରଭୁ ରାମଙ୍କର। ସପ୍ତମୀ ଶ୍ରୀରାମ ସାର ରାମ ନାମ ବିଷ୍ଣୁଙ୍କର ଅବତାର, ତ୍ରେତୟା ଶେଷରେ ଧର୍ମର ମାର୍ଗରେ ଲୀଳାଖେଳା ପ୍ରଭୁଙ୍କର। ବିଦ୍ୱାନ ରାବଣ ଜାଣିତା ମରଣ ଦଶରଥେ ବୀର୍ଯ୍ୟ ହରେ, ଗର୍ବେ ଲଙ୍କେଶ୍ୱର ବିଜୟୀ ତ୍ରିପୁର ବିଶ୍ୱଜୟୀ ଅହଙ୍କାରେ। ରାବଣ ମରଣ ରାକ୍ଷସ ଦମନ ରାମଙ୍କର ମହାନତା, ସତ୍ୟ ଧର୍ମ ନିଷ୍ଠା କର୍ମୀ ପରାକାଷ୍ଠା ରାମଚନ୍ଦ୍ର ଆଦର୍ଶିତା। ସେବା ପିତୃମାତୃ ମୈତ୍ରୀ ସ୍ନେହ ଭ୍ରାତୃ ପ୍ରଜାପ୍ରେମୀ ଦେଶଭକ୍ତି, ରାମ ନାମେ ଶକ୍ତି ହୃଦୟ ମିଳେ ଶାନ୍ତି, ନାମ ଜପେ ମିଳେ ମୁକ୍ତି, ନାମ ଜପେ ମିଳେ ମୁକ୍ତି। ଧନ୍ୟବାଦ।